ଆପଣଙ୍କ ନଜରରେ ବି ଏମାନେ କେବେ ନା କେବେ ପଡ଼ିଥିବେ। ଅଟୋରେ ଫ୍ଲେକ୍ସ ମାରି ଅମୁକ ସମୁକ ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ମାଗିଥିବେ। ଆପଣ ବି ଠାକୁରଙ୍କ ନାଁ ଶୁଣି ଯାହା କିଛି ଦେଇଥିବେ। ହେଲେ ସେ ଅର୍ଥ କେଉଁ ମନ୍ଦିରକୁ ଯାଏନି, ବରଂ ଏମାନଙ୍କ ପକେଟ୍ ଗରମ କରେ। ମନ୍ଦିର ନିର୍ମାଣ ନାଁରେ ଭୁଆଁ ବୁଲାଉଥିଲେ, ଲୋକଙ୍କୁ ଭକୁଆ ବନେଇ କରୁଥିଲେ ରୋଜଗାର। ଗଞ୍ଜାମ ଜିଲ୍ଲା ପୋଲସରା ପୋଲିସ ହାତରେ ସାଂଘାତିକ ଲୁଟେରା। ମନ୍ଦିର ନିର୍ମାଣ କରିବା ଆଳରେ ଭକ୍ତ ବେଶରେ ଗାଁ ଗାଁ ବୁଲି ଲୋକଙ୍କ ପାଖରୁ ଟଙ୍କା, ଚାଉଳ, ନଡ଼ିଆ ଆଦାୟ କରୁଥିଲେ ଏହି ନକଲି ଭକ୍ତ। ସରଳ ଲୋକଙ୍କୁ ଠକି ଧର୍ମ ନାଁରେ ଲୁଟୁଥିବା ଏହି ତିନି ଜଣ ଅଭିଯୁକ୍ତଙ୍କୁ ପୋଲସରା ପୋଲିସ ଗିରଫ କରିବା ପରେ ପୁରା ମାମଲାର ପର୍ଦ୍ଦାଫାଶ ହୋଇଛି। ଏମାନଙ୍କ ନିକଟରୁ ନଗଦ 10,000 ଟଙ୍କା, 6 କ୍ୱିଣ୍ଟାଲ ଚାଉଳ ଓ 1 କ୍ୱିଣ୍ଟାଲ ପନିପରିବା ଓ ନଡ଼ିଆ ସହ ଏହି କାମରେ ବ୍ୟବହାର କରାଯାଉଥିବା ଏକ ଅଟୋକୁ ଜବତ କରିଛି ପୋଲିସ।
ମୋ ନାଁ ନାରାୟଣ ନାୟକ।
କୋଉ ଗାଁ?
ଆମର ରୋହିବାଙ୍କ ନୟାଗଡ଼।
ରୋହିବାଙ୍କ ନୟାଗଡ଼।
ଜିଲ୍ଲା ନୟାଗଡ଼।
ଆଚ୍ଛା, କେମିତି ଯୋଗାଯୋଗ ହେଲା ଏଇ ଯୋଉ ଅର୍ଥ ଆଦାୟ କରିବା ପାଇଁ ମନ୍ଦିର ନାଁରେ?
ଆଜ୍ଞା, ତାଙ୍କେ ତିରିବିରି ମନ୍ଦିର କରିଥିଲେ। ତିରିବିରି ମନ୍ଦିର ଭାଇନା କହିଲେ, ବୋଲେ ଆମ ଗାଁ ଲୋକ ବସାଇକିରି ତୁ ମେମ୍ବର ସଭାପତି ଇଏ କରିଦେଇଛି। ମୋ ହାତରେ ଆମର ପୁଅ ଝିଅ।
ତମେ ଦିନକୁ କେତେ ଟଙ୍କା ନେଉଥିଲ ଅର୍ଥ ଆଦାୟ କଲା ପରେ?
ଆଜ୍ଞା, ପଇସା ମୋତେ 250 ଦେଇଛି।
ଦିନକୁ 250 ଟଙ୍କା ମଜୁରୀ ନେଉଥିଲ?
ଢୋଲ ବାଡ଼େଇବାର ଭାଇନା, ମୁଁ କହେ ଆଜ୍ଞା, କାହିଁ ମିଛ କହିବାକୁ।